ଫ୍ରେଣ୍ଡସ୍, ଜଳଖିଆ ରେଡ଼ି ହେଇଗଲାନ। ଆପଲ୍ ଅଛେ, ସନ୍ତରା ଅଛେ, ଅଙ୍ଗୁର ଅଛେ, ମିକ୍ସଚର ଅଛେ, ଚଟନି ଅଛେ, ଆରୁ ମୋର ଫେଭରାଇଟ୍ ଚାଉଳ ବଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳର ଇହାଦେ 5 ବାଜିଛେ, ଜଷ୍ଟ ଇହାଦେ ଆଲାରାମ ବାଜିଛେ। ଆଲାରାମ ମତେ ଆଉ କୁମୁଦିନୀକେ ଉଠେଇଛେ। ଆପଣମାନେ ଦେଖିପାରୁଥିବେ ମୁଇଁ ଶାଲ୍ ଉଢ଼ିଛେଁ। ଏଟା ଖରା ମାସେ କେନ୍ତା ଶାଲ୍ ଉଢ଼ିଛନ୍ ନାଇଁ, ଟିକେ ଇଆଡ଼କେ ଟିକେ ଦେଖୁନ୍। ଏସି ଅନ୍ ଅଛେ, ସେଥିର୍ଲାଗି ଟିକେ ଶୀତ ଲାଗୁଛେ। 30 ଟେମ୍ପରେଚର ଦିଆହେଇଛେ, ଫେର୍ ବି ଶୀତ ଲାଗୁଛେ। ଦେଖୁନ୍ ଫ୍ରେଣ୍ଡସ୍, 30 ଟେମ୍ପରେଚର ଚାଲିଛେ ଏସି। ବ୍ୟାକ୍ କ୍ୟାମେରାରେ ଦେଖୁନ୍, ପୁରା କ୍ଲିୟର ଦିଶୁଛେ ଭିଜନ। ଚେଞ୍ଜ କରିଦଉଛେଁ ସ୍ଲିପ୍ ମୋଡ଼୍କେ। ଦେଖୁନ୍, ଇହାଦକା ପୁରା 30 ଡିଗ୍ରୀ ପୁରା କ୍ଲିୟର ଆସିଲା। ଚାଲ, ନିତ୍ୟକର୍ମ କର୍ମା ଆଉ। ଫ୍ରେଣ୍ଡସ୍, ଦେଖୁନ୍, ପାଣି ଗିଲାସେ ଆରୁ ଖୁରିଥି ବି କିଛି ପାଣି ଅଛି। ମୁଇଁ ବର୍ତ୍ତମାନ ପିଇମି। ଏଟା ଟିକେ ଉଖୁମ କରାହେଇଛେ ଗରମଟା। ସକାଳ ଧର୍ମୁ ଗରମ ପାଣି ଟିକେ ପିଇଲେ ଭଲ୍ ଦେହର୍ ଲାଗି। ତ ସେଥିର୍ଲାଗି ମୁଇଁ ସବୁଦିନ ପିଇସି, ଗ୍ଲାସେ ଦୁଇ ଗ୍ଲାସ୍ ଯାହା ପିଇ ପାରସି ପିଇ ଦେସି। ପାଣିଟା ସବୁବେଲେ ବସିକିରି ପିଇବାର କଥା। କିଛି ସମୟ ଗଲେ ଫେର୍ ଡେଲି ବ୍ୟାୟାମ କର୍ମା। ତାପରେ ଗାଧି ପାଧି କରି 6 ବାଜେ ତକ୍ ପୁରା ରେଡ଼ି। ଏକ୍ସରସାଇଜ କରି ସାରିଲା ପରେ କିଛି ସମୟ ପଙ୍ଖା ତଲେ ବସିଛେଁ, ଆଉ ମୋର୍ ଝାଲ ଝୁଲା ଶୁଖିଗଲା ପରେ ଫେର୍ ମୁଇଁ ଗାଧି ବାହାରମି। ଆଉ ଗାଧି ସାରିଲେ ହେତର ଆଜିର ନାସ୍ତା କାଣା କରାହେଇଥିବା ଯେ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଅଞ୍ଜଲି ବି ଉଠିଗଲାନ। ବର୍ତ୍ତମାନ ଟାଇମ୍ ଟିକେ ଦେଖୁନ୍, 6 କା 20 ମିନିଟ୍ ଅଛେ, 5:41 ବାରି ହେଇଛେ। ସିମରନ୍ ଶୋଇଛେ ତାହେଲେ, ଶୋଇଛେ ତାହେଲେ? ହଁ, ଉଠେଇ ଦେବୁ ତାହାକେ ବି ଜଲ୍ଦି। ତ ଫ୍ରେଣ୍ଡସ୍, ମୁଇଁ ଗାଧବାର୍ ଲାଗି ବାହାରଲି ବାଥରୁମ୍କେ। ଆସୁନ୍, ଆମର ବାଥରୁମ୍ ଟିକେ ଦେଖିଦେମା। ଦେଖୁନ୍, ଆର୍ ସାୱାର ଅଛେ, ଦେଖୁନ୍, ସାୱାର ଟିକେ ଚଲେଇ ଦଉଛେଁ। ତ ମୁଇଁ ଗାଧି ପାଧେଇକି ରେଡ଼ି ହେସି, ଆପଣ ଭିଡ଼ିଓରେ ବନେଇ ରହିଥାନ୍, ତାପରେ ଫିର୍ ଆଗକେ ବଢ଼ାମା ଭିଡ଼ିଓକେ। ବାଏ। ମୋର୍ ପୂଜା ତ ସରିଗଲା କରବାରଟା ଫ୍ରେଣ୍ଡସ୍, କିନ୍ତୁ ସିମରନ୍କେ ଦେଖୁନ୍ ଟିକେ କେନ୍ତା ମନ ଭରି ଶୋଇଛେ। ପାଖାପାଖି 6 ବାଜି ଯାଉଛେ ନ। ସିମରନ୍, କେତେବେଲେ ଉଠବୁ ବେଟା? ଇହାଦେ ଦିଦି ବି ଉଠିକରି ଗାଧେଇ ସାରଲାନ, ତୁଇ କେତେବେଲେ ଉଠବୁ? ଉଠି ପଡ଼ ବେଟା, ଜଲ୍ଦି ଯା, ତୋର ନିତ୍ୟକର୍ମ କରବୁ ଯା। ହଁ, ଛୁଟି ହେ, ମୁଇଁ ବି ଜାନିଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମୋର୍ ସବୁ ନିତ୍ୟକର୍ମ ସାରି ଦେଇଛେଁ। 5 ବାଜେ ଉଠିଥିଲି, ଆପଣମାନେ ତ ଜାନିଛନ୍। ବର୍ତ୍ତମାନ 6 ବାଜିଛେ, ଘଡ଼ି ଟିକେ ଦେଖେଇ ଦେଉଛେଁ। ଦେଖୁନ୍, ପୁରା ଭିତରେ ମୋର୍ ସବୁ ନିତ୍ୟକର୍ମ ସରିଛେ, ବ୍ୟାୟାମ ସରିଛେ, ଏକ୍ସରସାଇଜ ଯାହା କରବାର କଥା ସବୁ କରିଦେଇଛେଁ।
ଆରୁ ପେଟ୍ ଗରମ ନି ହେବା ବୋଲିକରି ଇହାଦେ ମୁଇଁ ପାଏନ୍ ଗିଲାସେ ପିଇ ଦଉଛେଁ ଏଟା। ଆଉ ପାଏନ୍ ପିଇ ସାରିଲା ପରେ କିଛି ସମୟ ପରେ ଜଲଖିଆ ରେଡ଼ି ହେଇଯିବା। ଜଲଖିଆ ପାଖାପାଖି 7 ବାଜେ ରେଡ଼ି ହେଇଯିବା। ଆରୁ ମୁଇଁ ସେତ୍କି ବେଲେ ପେଟ୍ ଗରମ ନି ହେବା ବୋଲିକରି ଏଟା ପାଏନ୍ ଗିଲାସେ ପିଇ ଦେଇଛେଁ। ଯାହା ଟିକେ ମୁଁ ବାହାରେ ଟହଲା ଟହଲି କରମି, ଆଉ ତାରପରେ ନାସ୍ତା କଲା ବେଲେ ଆପଣଙ୍କୁ ଫେର୍ ଦେଖାମି। ଚାଲୁନ୍ ଫ୍ରେଣ୍ଡସ୍, ବଗିଚାକେ ଟିକେ ଦେଖିଦଉଁ କେନ୍ତା କେନ୍ତା ହେଇଛେ ଯେ। ଫୁଲ୍ ମାନେ ଏଟା ଚାରିଟା ଫୁଟିଥିଲା ଗୋଲାପ ଫୁଲ୍, ଅରେଞ୍ଜ କଲର୍ର, ଟିକେ ମୁରଝେଇ ବସଲାନ, ଛୋଟ ଛୋଟ ହେଇଛେ ଟିକେ। ଏଟା ଦେଖୁନ୍ ଗୋଟେ। ଗାଁ ଖୋଇଲ ଆଡ଼ୁ ବୁଲି ଆମା ଟିକେ ଚାଲୁନ୍, ଭଲ୍ ଲାଗ୍ବା। ଦେଖୁନ୍, ଏଥିରେ ପୁରା ଫ୍ରଣ୍ଟ ଲୁକ୍ ଅଛି। ବର୍ତ୍ତମାନ ମୁଇଁ ମୋବାଇଲରେ ସମ୍ବାଦ ପେପର ପଢ଼ି ସାରିଲିନ, ଆଉ ଇହାଦକା କିଛି ସମୟ ଲାଗି OTV news ଦେଖୁଛେଁ। ନାସ୍ତା ବନା ଚାଲିଛେ ଫ୍ରେଣ୍ଡସ୍। ଦେଖୁନ୍, ଏଟା ଚଉଲ ବରା ଗୁଡ଼ା ତ ହେଇଗଲାନ। ଏଟା କିଛି ଫ୍ରୁଟ୍ସ ଅଛେ, ଏଟା ପିଠଉ କିଛି ଅଛେ, ତାହେଲେ ଏଟା ବନାବେ। ଆଉ କାଣା କାଣା ପିଆଜି ବି ବନେଇ ପାରନ୍ ଏଥିରେ। କାଣା କାଣା ବନାବେ ସେମାନେ ଜାନିଛନ୍, ଛୁଆମାନେ କାଣା ଖାଇବେ ଯେ। ମୁଇଁ ଟିକେ ଚଉଲ ବରା ଖାଇସି ତ ମୋର୍ ଲାଗି ଚଉଲ ବରା ବନେଇ କରିଛେଁ। ଏଟା ଆରମ୍ଭ କରିଦେଲେନ ମୋରଟା। ତ ଛୁଆମାନେ ବି ପ୍ରାୟ ରେଡ଼ି ହେଇଗଲେନ। ଆମର ଅଞ୍ଜଲି ବି ଦେଖୁନ୍ ପୁରା ରେଡ଼ି।
Good morning.
Kumudini ବି ଗାଧେଇ ଗୁଧା ରେଡ଼ି ହେଇଗଲେନ।
Good morning.
ତ ବର୍ତ୍ତମାନ ସମସ୍ତେ ମିଶିକିରି 7ରୁ 8 ବଜେ ଭିତରେ ଜଳଖିଆ ଖାଇମୁ। ଆଉ ସବୁଦିନ ଖାଏସୁଁ ପ୍ରାୟ ଦିନ। ଟିକେ ଯେନ୍ ଦିନ ସ୍କୁଲ ପଢ଼ା ଥିସି, ଟିକେ ମୁଇଁ ଲେଟ୍ରେ ଖାଏସି, 8ରୁ 8:30 ବଜେ ଭିତରେ ଖାଏସି। ଆରୁ ଟିକେ ହେଭି ଜଳଖିଆ ହେସି ଆମରଟା। ଆରୁ ଏନ୍ତା ଘରେ ଥିଲା ବେଲେ ହଲିଡେରେ ମୁଇଁ ପ୍ରାୟ 7ରୁ 7:30 ଭିତରେ ଖାଇଦେସି, କାଣା କି 1 ବଜେ ଖାଇବାର୍ ଲାଗି ଘରେ ମୌକା ପାଇ ଯାସି ତ। ଫ୍ରେଣ୍ଡସ୍, ଚପିଂ ବୋର୍ଡ କେନ୍ତା କାମ ଦଉଛେ ଦେଖୁନ୍। ଯଦି କିଏ ନି ଦେଖବାର୍ ତାହେଲେ ବୋଲେ ଅନବକ୍ସିଂ ଭ୍ଲଗ୍ ପହଲାଟା ଦେଖିବେ, ଦୁହି ବହେନ ଯେନ୍ କରିଛନ୍ ଯେନ୍। ଦେଖୁନ୍ କେନ୍ତା ବଢ଼ିଆ କାମ ଦଉଛେ। ଆମର ଅଞ୍ଜଲି କାଟୁଛେ, ଆପଲ୍ କାଟୁଛେ। ଫ୍ରୁଟ୍ସ ଆମର ଦେହ ଲାଗି ଭଲ୍ ଫ୍ରେଣ୍ଡସ୍, ଜୀବସାର ରହେସି ଭରପୁର ପରିମାଣରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଜଳଖିଆ ରେଡ଼ି ହେଇଗଲାନ। ଆପଲ୍ ଅଛେ, ସାନ୍ତରା ଅଛେ, ଅଙ୍ଗୁର ଅଛେ, ମିକ୍ସଚର ଅଛେ, ଚଟନି ଅଛେ, ଆରୁ ମୋର ଫେଭରାଇଟ୍ ଚାଉଲ ବଡ଼ା। ତ ନାସ୍ତା ଆଜି ପୁରା ଫୁଲ୍ କରିନେମି। ଏଟା ସରଲା ପରେ ଫେର୍ ମାଗି ବି ପାରେ। ଆଜି ହେଭି ନାସ୍ତା କରବାର ଅଛି, ହଲିଡେ ଆଜକେ। ତ ଆରମ୍ଭ କରସି।
କେନ୍ତା ଲାଗୁଛେ?
ବହୁତ ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ ହେଇଛେ। ଦେଖୁନ୍ ଫ୍ରେଣ୍ଡସ୍, ଅଞ୍ଜଲି ବି ଆସିଗଲାନ ଜଳଖିଆ ଖାଇବାର୍ ଲାଗି। ସିମରନ୍ ଟିକେ ଲେଟ୍ରେ ଉଠଲା ତ, ଏବେ 5 ମିନିଟ୍ ଭିତରେ ପଲେଇ ଆସ୍ବା। ଆଉ ସମସ୍ତେ ମିଶିକିରି ଜଳଖିଆ ଖାଇଲେ ଭଲ୍ ଲାଗ୍ସି। କୁମୁଦିନୀ ବି ଦେଇ ଦୁଆ ସାରିଲେ ସମସ୍ତଙ୍କୁ, ସେ ବି ବସିକିରି ଖାଇବେ। ଦେଖୁନ୍, ନାସ୍ତା ଫିନିଶ୍ ପୁରା।